ଓମ୍ ସପ୍ରେମ ଜୟ ଜୀବ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କ'ଣ ସେ ଦିବ୍ୟ ଜ୍ଞାନ ଯାହାକୁ ଦେଖିଲେ ମଣିଷ ଶରୀରରେ, ମଣିଷ ବିଚାରଧାରାରେ, ମଣିଷର ବ୍ୟବହାରରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି? ଏବଂ ସେ ଭଗବାନ କିଏ? ଗୀତା କହିଲେ, ଗୀତାର ଭଗବାନ କହିଲେ, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ମୁଁ ହେଉଛି ଆତ୍ମା ଏବଂ ଏହି ଆତ୍ମା ରୂପରେ ସମସ୍ତଙ୍କ ଶରୀରରେ ମୁଁ ବିଦ୍ୟମାନ। ତେଣୁ ଯେତେ ଜୀବଧାରୀ ଜୀବିତ ଶରୀର ଅଛନ୍ତି, ପ୍ରାଣୀ ଅଛନ୍ତି, ସେ ପ୍ରାଣୀ କେମିତି ସନ୍ତୁଷ୍ଟ ହେବେ? କି ପ୍ରକାର ଦିବ୍ୟ ଜ୍ଞାନ ଦେଖିଲେ ସେମାନେ ପ୍ରସନ୍ନ ହେବେ, ସନ୍ତୁଷ୍ଟ ହେବେ, ସନ୍ତୋଷ ଲାଭ କରିବେ? ମୁଁ ନିଜକୁ ଯଦି ପାପୀ ମନେ କରେ ଏବଂ ଆପଣଙ୍କୁ ପାପୀ ବୋଲି ଭାବେ, ମୁଁ ନିଜକୁ ନୀଚ ମନେ କରେ, ଯଦି ଆପଣଙ୍କୁ ବି ସେଇଭଳି ନୀଚ ମନେ କରେ, ମୁଁ ନିଜକୁ ଦାସ ବୋଲି ମନେ କରେ ଏବଂ ଆପଣଙ୍କୁ ସେଇ ଦାସ ଭାବରେ ମୁଁ ଦେଖେ, ତାହେଲେ ଇଏ କ'ଣ ଦିବ୍ୟ ଜ୍ଞାନ ହେବ କି? ଏଇଟା ଆ ଦେହରେ ଦିବ୍ୟତା କେଉଁଠି ଅଛି ଆଜ୍ଞା? ତେଣୁକରି ଶାସ୍ତ୍ରକାରମାନେ ବା ଆମ୍ଭମାନଙ୍କର ମହାପୁରୁଷମାନେ, ମନୀଷୀମାନେ ଏବଂ ଋଷିମାନେ ବେଦ ବେଦାନ୍ତରେ ସେଇ ପରିଚୟ ଦେଇଛନ୍ତି, ସେଇ ଦିବ୍ୟ ଜ୍ଞାନର ନିର୍ଦ୍ଦେଶ ଦେଇଛନ୍ତି, ଦିବ୍ୟ ଜ୍ଞାନର ପ୍ରଚାର ପ୍ରସାର କରିଛନ୍ତି ଯେ କି ମୁଁ ହେଉଛି ବ୍ରହ୍ମ, ତୁମେ ବି ସେଇ ବ୍ରହ୍ମ। କାରଣ ବ୍ରହ୍ମ ଶବ୍ଦ ଅର୍ଥ ବଡ଼, ସବୁଠାରୁ ଯିଏ ଶ୍ରେଷ୍ଠ, ସବୁଠାରୁ ମହାନ, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଆତ୍ମା, ଏଇ ଜୀବ। ଅୟମ ଆତ୍ମା ବ୍ରହ୍ମ ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି। ଏହି ମହାବାକ୍ୟମାନଙ୍କରେ ଏହା ପ୍ରମାଣିତ ଯେ ସେ ଦିବ୍ୟ ଜ୍ଞାନ ହେଉଛି ଏଇ ତତ୍ତ୍ୱ, ଯେ କି ମୁଁ ନିଜକୁ ମହାନ ଭାବିବି, ସର୍ବଶ୍ରେଷ୍ଠ ଭାବିବି। ଭାବିବେ ଆଜ୍ଞା କ'ଣ ପ୍ରକୃତରେ ଏହା ହିଁ ସତ୍ୟ। ଏ ଜୀବ ବ୍ୟତୀତ ଆଉ କୌଣସି ଚେତନ ତତ୍ତ୍ୱ ବ୍ୟତୀତ ସଂସାରରେ ଆଉ କୌଣସି ତତ୍ତ୍ୱ ଶ୍ରେଷ୍ଠ ତତ୍ତ୍ୱ ନାହିଁ। କାରଣ ସାରା ସଂସାରରେ ଜଡ଼ ଚେତନ ଦୁଇଟି ତତ୍ତ୍ୱ ଭାବରେ ଅଛନ୍ତି। ଜଡ଼ର ନିଜର ହିତାହିତ ଜ୍ଞାନ ନାହିଁ, ନିଜର ଅସ୍ତିତ୍ୱ ଜ୍ଞାନ ନାହିଁ। ଏଇ ଜୀବ ସେ ଜଡ଼କୁ ଜାଣୁଛି ଏବଂ ନିଜକୁ ଜାଣୁଛି। ଏ ଜୀବ ହିଁ ଶ୍ରେଷ୍ଠ, ଏ ଜୀବ ହିଁ ଶିବ, ଏହି ସର୍ବଶ୍ରେଷ୍ଠ ତତ୍ତ୍ୱ। ମୁଁ ବ୍ରହ୍ମ, ଆପଣ ବି ବ୍ରହ୍ମ। ତେଣୁ ଗୋଟିଏ ବ୍ରହ୍ମ ଅନ୍ୟ ବ୍ରହ୍ମ ପ୍ରତି ଯେଉଁ ଭାବ ରହିବା ଦରକାର, ଯେଉଁ ଭକ୍ତି ରହିବା ଦରକାର, ଯେଉଁ ମନସ୍ଥିତି ରହିବା ଦରକାର ଏବଂ ଯେଉଁ କାର୍ଯ୍ୟକଳାପ ପରସ୍ପର ପ୍ରତି ରହିବା ଦରକାର, ଯଦି ସେୟା ଆମେ କଲେ ତାହେଲେ ଏଇ ମର୍ତ୍ତ୍ୟ ହିଁ ସ୍ୱର୍ଗ ହେବ। କୌଣସି କାଳ୍ପନିକ ସ୍ୱର୍ଗର ଅପେକ୍ଷାରେ ଆମମାନଙ୍କର ଯେଉଁ ଅଭିଳାଷ ନ ରହୁ। ତେଣୁ ଆପଣ କେମିତି ସନ୍ତୁଷ୍ଟ ହେବେ ମୋର କୌଣସି କି ପ୍ରକାର ବ୍ୟବହାରରେ? ଯଦି ମୁଁ ନିଜକୁ ବ୍ରହ୍ମ ଭାବେ, ଭଗବାନ ଭାବେ, ଈଶ୍ୱର ଭାବେ ଆପଣଙ୍କୁ ସେଇ ଜ୍ଞାନ କରେ, ତାହେଲେ ଆପଣମାନଙ୍କର କଦାପି ଶୟନେ ସପନେ ଅବା ଜାଗରଣେ ଆପଣଙ୍କର ଅନିଷ୍ଟ ଚିନ୍ତା କରିବି ନାହିଁ। କାରଣ ମୁଁ ଜାଣିଛି ବ୍ରହ୍ମ ବା ଭଗବାନ ସର୍ବ ଶକ୍ତିମାନ ତଥା ସର୍ବ ଅନ୍ତର୍ଯାମୀ। ଯଦି ଆପଣ ମୋ କଥାକୁ ସବୁବେଳେ ଅନ୍ତର୍ଯାମୀ ରୂପରେ ଜାଣୁଥିବେ, ମୋ ଭାବନାକୁ ପଢ଼ିପାରୁଥିବେ, ମୋ ଭାବନା ଦ୍ୱାରା ଆପଣ ପ୍ରଭାବିତ ହେଉଥିବେ, ତାହେଲେ ମୁଁ କିଭଳି ଭାବରେ ଆପଣମାନଙ୍କର ଅନିଷ୍ଟ ଚିନ୍ତା କରିପାରିବି ବା ଆପଣମାନେ ମୋ ଅନିଷ୍ଟ ଚିନ୍ତା କରିପାରିବେ? ତେଣୁ ଇଏ ହେଉଛି ସର୍ବୋଚ୍ଚ ଜ୍ଞାନ, ନିଜକୁ ବ୍ରହ୍ମ ଭାବିକି ଏବଂ ଅନ୍ୟକୁ ସେ ବ୍ରହ୍ମ ଜ୍ଞାନର ବାର୍ତ୍ତା ଦେବା, ବ୍ରହ୍ମତ୍ୱରେ ପ୍ରତିଷ୍ଠିତ କରିବା। ଜୀବ ହିଁ ଶ୍ରେଷ୍ଠ, ଜୀବ ଉପରେ କୌଣସି ଶକ୍ତି ନାହିଁ ବା ଏ ଆତ୍ମଶକ୍ତି ହିଁ ସର୍ବଶକ୍ତିମାନ। ତେଣୁ ଏହାକୁ ଗୋଟିଏ ଉଦାହରଣ ମାଧ୍ୟମରେ ଆମେ ବୁଝିବା ସହଜ ହେବ। ଥରେ ଗୋଟିଏ ଆଶ୍ରମରେ ଶିଷ୍ୟମାନେ ଅଧ୍ୟୟନ କରି ଯାଇଥିଲେ।
ଅନେକ ଶିଷ୍ୟ ମଧ୍ୟରୁ ଗୁରୁ ଦୁଇ ଜଣ ଶ୍ରେଷ୍ଠ ଶିଷ୍ୟକୁ ବାଛିଲେ ଏବଂ ସେମାନଙ୍କ ମଧ୍ୟରେ ଯିଏ ସର୍ବଶ୍ରେଷ୍ଠ ପ୍ରଥମ ହେବ ସେଥିପାଇଁ ଗୋଟିଏ ବ୍ୟବସ୍ଥା କଲେ। ସେମାନଙ୍କ ମଧ୍ୟରେ ପରୀକ୍ଷା କରିବାର ଗୋଟିଏ ବ୍ୟବସ୍ଥା କଲେ। ସେ ଦୁଇ ଜଣ ବ୍ୟକ୍ତିକୁ, ଶିଷ୍ୟକୁ ଦୁଇଟି ପକ୍ଷୀ ଦେଲେ ଏବଂ କହିଲେ, ଏ ଦୁଇଟି ପକ୍ଷୀକି ନେଇକି ତୁମେ ଏମିତି ଜାଗାରେ ମାରିବ ଯେ କି ତୁମେ ମାରୁଥିବା ସମୟରେ କେହି ଯେମିତି ନ ଦେଖନ୍ତି। ସର୍ତ୍ତ ଅନୁସାରେ ସେଇ ସର୍ବଶ୍ରେଷ୍ଠ ଦୁଇଟି ଶିଷ୍ୟଙ୍କୁ ସେ ଦୁଇଟି ପକ୍ଷୀ ଦିଆଗଲା ଏବଂ ସମୟ ସୀମା ଦିଆହେଲା ଯେ କି 7 ଦିନ ଭିତରେ ତୁମେ ଏ କାର୍ଯ୍ୟଟା କରିକି ଆସିବ। ସେ ଉଭୟ ଶିଷ୍ୟ ଶାସ୍ତ୍ର ଜ୍ଞାନରେ ଏବଂ ଆତ୍ମଜ୍ଞାନରେ ବି ଶିକ୍ଷା ପାଇଥିଲେ, କିନ୍ତୁ ପ୍ରକୃତରେ କିଏ ଆତ୍ମଜ୍ଞାନୀ ତାହାର ପରୀକ୍ଷା ଗୁରୁ କରିବାକୁ ଚାହୁଁଥିଲେ। ତେଣୁ ସେ ଦୁଇଟି ଶିଷ୍ୟ ଭିତରୁ ଜଣେ 2 ଦିନ ଭିତରେ ସେ ପକ୍ଷୀଟିକୁ ମାରି ଦେଇକି ସାଙ୍ଗରେ ନେଇକି ଆସିଲେ ଏବଂ ଆଉ ଜଣେ 7 ଦିନ ପରେ ଆସିଲେ, ଆଉ ଜଣେ ଶିଷ୍ୟ, ଏବଂ ସିଏ ହାତରେ ସେଇ ପକ୍ଷୀଟିକୁ ଧରିଥିଲେ, କିନ୍ତୁ ସେ ପକ୍ଷୀଟି ମୃତ ନଥିଲା, ଜୀବନ୍ତ ଥିଲା। ଯେତେବେଳେ ଦୁଇ ଜଣ ଆସିକି ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ଗୁରୁ ପଚାରିଲେ ପ୍ରଥମ ଶିଷ୍ୟକୁ, ଯିଏ କି 2 ଦିନ ଭିତରେ ସେଇ ପକ୍ଷୀଟିକୁ ମାରିକି ଆସିଥିଲା, କହିଲା, ତୁମେ ତାକୁ କେଉଁ ଜାଗାରେ ମାରିଲ ଯେ କି ତୁମେ ଏତେ ଶୀଘ୍ର ପଳେଇ ଆସିଲ ଏବଂ ସେ ଜାଗାଟା କେଉଁଠି ଯେ କି କେହି ତାକୁ ଦେଖିନଥିବେ, ସେ ଜାଗାଟା କେଉଁଠି? ସେ ଶିଷ୍ୟ ଜଣେ କହିଲା, ଆଜ୍ଞା, ମୁଁ ଘୋର ଜଙ୍ଗଲ ଭିତରକୁ ଗଲି ଏବଂ ସେ ପୁଷ୍କରିଣୀ, ଗୋଟିଏ ଘୋର ଜଙ୍ଗଲ ଭିତରେ ଗୋଟେ ପୁଷ୍କରିଣୀ ଥିଲା, ଗୋଟେ ପୋଖରୀ ଥିଲା। ସେ ପୋଖରୀର ଜଳ ଭିତରେ ପଶିଲି, ପଶିକି ଏଇ ପକ୍ଷୀଟିକୁ ତା ବେକ ମୋଡ଼ିଦେଲି, ସିଏ ମରିଗଲା। ତେଣୁ ସେ ଘୋର ଜଙ୍ଗଲ ଭିତରେ କେହି ନଥିଲେ, କୌଣସି ମନୁଷ୍ୟ ନଥିଲେ ଏବଂ ଜୀବଜନ୍ତୁ କ୍ୱଚିତ୍ ଥିଲେ, କିନ୍ତୁ ସେ ଜଳାଶୟ ଭିତରେ କେହି ବି ନଥିଲେ। ତେଣୁ କେହି ଏହାକୁ ଦେଖିନାହାନ୍ତି, ମୁଁ ତାକୁ ଏକାନ୍ତରେ ମାରିକି ଆସିଛି। ତାପରେ ସେ ଗୁରୁ ସେ ଦ୍ୱିତୀୟ ଶିଷ୍ୟକୁ ପଚାରିଲେ, ଯେଉଁ ଶିଷ୍ୟଟି ଜୀବନ୍ତ ରୂପରେ ସେଇ ପକ୍ଷୀଟିକୁ ଆଣିଥିଲେ, କହିଲେ, ତୁମେ କାହିଁକି ମାରିକି ଆଣିପାରିଲ ନାହିଁ? ତୁମେ କେଉଁ ଜାଗାକୁ ଗଲ ଯେ ସେଠି ଏକାନ୍ତ ପାଇଲ ନାହିଁ? ସେ କହିଲେ ଯେ ପ୍ରଥମ ଶିଷ୍ୟ ଯାହା କହିଲେ, ସେ ଯେଉଁ ଜାଗାକୁ ଯାଇଥିଲେ ମୁଁ ସେ ଜାଗାକୁ ବି ଯାଇଛି, ସେ ଘଞ୍ଚ ଜଙ୍ଗଲ ଭିତରକୁ ଯାଇଛି ଏବଂ ସେ ପୁଷ୍କରିଣୀ ଭିତରେ ବି ବୁଡ଼ିଛି, କିନ୍ତୁ ଯେତେବେଳେ ମାରିବାକୁ ମୁଁ ଉଦ୍ୟତ ହେଲି, ଚେଷ୍ଟା କଲି, ସେତେବେଳେ ମୋର ସର୍ତ୍ତଟି ମନେ ପଡ଼ିଲା। ଆପଣ ଯେଉଁ ସର୍ତ୍ତ ରଖିଛନ୍ତି ଯେ କି ଏ ଜୀବଟିକୁ, ପକ୍ଷୀଟିକୁ ମାରିଲା ସମୟରେ କେହି ଯେମିତି ନ ଦେଖନ୍ତି, କେହି ଜଣେ ବି ଯେମିତି ନ ଦେଖନ୍ତି। ତ ଆଜ୍ଞା, ସେ ମାରୁଥିବା ଅବସ୍ଥାରେ ମୁଁ ତ ଦେଖୁଛି ନା, ମୁଁ ନିଜେ ଦେଖୁଛି ମାରୁଛି ବୋଲିକି ମୁଁ ଅନୁଭବ କରୁଛି, ଆଖି ବନ୍ଦ କଲେ ବି ମୁଁ ମାରୁଛି। କେମିତି ମାରିଥାନ୍ତି? ମୁଁ ମାରିପାରିଲିନି। ସେ ଜାଗାରୁ ଫେରିଲି, ଗୋଟିଏ ଗୁମ୍ଫା ଭିତରକୁ ଗଲି, ସେଠି ବି ସେଇ ଅବସ୍ଥା। ଏଇଭଳି ଭାବରେ ବିଭିନ୍ନ ଜାଗା ଭ୍ରମଣ କରି ଶେଷରେ ମୁଁ ନିରାଶ ହେଲି। ଏବଂ କାରଣ ଯେତେବେଳେ ମୁଁ ତାକୁ ମାରିବା ପାଇଁ ଉଦ୍ୟତ ହେଉଛି, ସେ ଅଛି ଆଉ ମୁଁ ଅଛି, ମୁଁ ଜାଣୁଛି ତାକୁ ମାରୁଛି ବୋଲିକି, ତେଣୁକରି ମୁଁ ଆକୁ ମାରିପାରିଲି ନାହିଁ। ଉଭୟଙ୍କର କଥା ଶୁଣି ଗୁରୁ ସ୍ଥିର କଲେ ଯେ ଏ ଦ୍ୱିତୀୟ ଶିଷ୍ୟଟି ଯିଏ ଜୀବନ୍ତ ରୂପରେ ସେ ପକ୍ଷୀଟିକୁ ଆଣିଥିଲା, ସିଏ ହିଁ ବିଜେତା, ସିଏ ହିଁ ପ୍ରକୃତ ଆତ୍ମଜ୍ଞାନ ଅଧିକାରୀ, ସିଏ ହିଁ ସର୍ବଶ୍ରେଷ୍ଠ ଜ୍ଞାନୀ ଏବଂ ସିଏ ହିଁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସର୍ବଶ୍ରେଷ୍ଠ। କଥା ହେଉଛି ଆଜ୍ଞା, ଆମେ ଜୀବନରେ ଯାହା ବି କରୁଛନ୍ତି ତାହା ଆମେ ଜାଣୁଛନ୍ତି। ଅଜଣା ଚାଉଳ ଭାତ କେହି ଖାଆନ୍ତି ନାହିଁ ଆଜ୍ଞା। ଆମେ ସବୁ ଜାଣିଶୁଣି କରୁଛନ୍ତି, କିନ୍ତୁ ଭାବୁଛନ୍ତି ଆମର କର୍ମ କେହି ଦେଖିପାରୁନାହାନ୍ତି, ଆର ଫଳ ଆମେ ପ୍ରାପ୍ତ କରିବା ନାହିଁ, ଆମେ ଫାଙ୍କିଦେବା। କିନ୍ତୁ ଆଜ୍ଞା, ଭାଗବତ କହନ୍ତି, ଆପଣା କଲା କର୍ମମାନ ବେଳହୁଁ ହୁଅ ସାବଧାନ। ତେଣୁ କର୍ମ କରିଣ ଫଳ ପାଇ ଜୀବତା ଅବଶ୍ୟ ଭୁଞ୍ଜଇ। ଆମେ ଯେକୌଣସି କର୍ମ କରିବା, ତା'ର ଫଳ ନିଶ୍ଚିତ ରୂପରେ ପ୍ରାପ୍ତ ହେବ ଏବଂ ସେ ଫଳ ଭୋଗ କରିବାକୁ ଆମେମାନେ ବାଧ୍ୟ। କୌଣସି ଈଶ୍ୱର, କୌଣସି ବାହ୍ୟ ଶକ୍ତି ସେ କର୍ମଫଳକୁ ଆମଠାରୁ ନେଇପାରିବ ନାହିଁ ବା ମୁକ୍ତି ଦେଇପାରିବ ନାହିଁ। ତେଣୁ କର୍ମ ହିଁ ସର୍ବଶ୍ରେଷ୍ଠ। କର୍ମ ଆମର ଗୁରୁ ଏବଂ ଯେଉଁ କର୍ମ କରିବା ତା'ର ଫଳ କିଭଳି ଭାବରେ ତା ସହିତ ଲାଗିକି ଅଛି, କର୍ମ ଫଳର କେତେ ନିଷ୍ଠୁର, ଏହାର ପ୍ରମାଣ ଆମେ ନିଜେ ନ କଲେ ବି ଆମ୍ଭମାନଙ୍କର ଶାସ୍ତ୍ରମାନଙ୍କ ଠାରୁ, ପୂର୍ବପୁରୁଷମାନଙ୍କ ଠାରୁ ଏବଂ ବୟସ ଶ୍ରେଷ୍ଠମାନଙ୍କ ଠାରୁ ଆମେ ଜାଣିଛେ କର୍ମର ଫଳ ନିଶ୍ଚିତ ରୂପରେ ଭୋଗିବାକୁ ପଡ଼ିବ। ତେଣୁକରି ଯେତେବେଳେ ଆମେ ଜାଣିଲେ ଯେ କୃତ କର୍ମ ଅବଶ୍ୟ ଭୁକ୍ତମ, ଯାହା କରିବା ନିଶ୍ଚିତ ରୂପରେ ଭୋଗିବାକୁ ପଡ଼ିବ, ଏହାର କୌଣସି ଦ୍ୱିତୀୟ ପନ୍ଥା ନାହିଁ। ତେଣୁକରି ଆମ୍ଭେମାନେ ଚାହାନ୍ତି ଆମକୁ କେହି ଜଣେ ପ୍ରଶଂସା କରୁ, କେହି ଆମର ଉପକାର କରୁ, କେହି ଆମକୁ ଭଲ ପାଉ। ତ ସେ ଦିବ୍ୟ ଜ୍ଞାନ କହୁଛି, ସେ ଦିବ୍ୟ ଜ୍ଞାନ ସନ୍ଦେଶ ହେଉଛି, ବେଦ ବେଦାନ୍ତର ସନ୍ଦେଶ ହେଉଛି ଯେ କି ଆପଣ ବ୍ରହ୍ମ, ଆପଣ ହିଁ ସର୍ବଶ୍ରେଷ୍ଠ, ଆପଣ ହିଁ ମହାନ, ଆପଣ ହିଁ ସାରା ସୃଷ୍ଟିର ରଚୟିତା, ସୃଷ୍ଟିର ସଂହାରକର୍ତ୍ତା, ସୃଷ୍ଟିର ପାଳନକର୍ତ୍ତା। ତ ଏହାଠାରୁ ବଡ଼ ଉପାଧି, ଏହାଠାରୁ ବଡ଼ ପ୍ରଶଂସା ସଂସାର କ'ଣ ଆଉ କିଛି ଅଛି ଆଜ୍ଞା? ତେଣୁ ବ୍ରହ୍ମଜ୍ଞାନ କହେ ଆପଣ ଏଇ ଜୀବ ସାଧାରଣ ନୁହେଁ, ଇଏ ହେଉଛି ବ୍ରହ୍ମ। ସମସ୍ତେ ସବୁ ଜୀବ ବ୍ରହ୍ମ, କିନ୍ତୁ ଏଇ ଜୀବ ଭିତରେ ମାନବ ଶ୍ରେଷ୍ଠ। ମାନବ ଯୋନିରେ କର୍ମ କରିବାର ସ୍ୱାଧୀନତା ଅଛି, ପ୍ରତି ମୁହୂର୍ତ୍ତରେ ନୂତନ କର୍ମ କରିବାର ସ୍ୱାଧୀନତା ଅଛି। ପାପ ପୁଣ୍ୟ, ଭଲ ମନ୍ଦ, ସୁଖ ଦୁଃଖ ସବୁ କର୍ମର ବିବେଚନା ଏଇ ମାନବ କରିପାରେ। ନିଜର ରକ୍ଷଣାବେକ୍ଷଣ କରିବା ସହିତ ସାରା ଜୀବ ଜଗତର ରକ୍ଷଣାବେକ୍ଷଣ କରିପାରିବ। ସେ ନିଜେ ଚାହିଁଲେ ସାରା ସଂସାରକୁ ଗୋଟିଏ ସେକେଣ୍ଡରେ ନଷ୍ଟ କରିପାରିବ, ଯାହାର ପ୍ରମାଣ ଆଜିକାର ବିଜ୍ଞାନ ତାହା କରି ଦେଖାଇଛି। ଆଜିର ସାରା ପୃଥିବୀ, ସାରା ଜୀବଜଗତ କେତୋଟି ସୁଇଚ୍ରେ ସୀମିତ ଅଛି। ଯଦି ଆମେ ବଟନ୍ ଚିପିବା, ଏ ପରମାଣୁ ଶସ୍ତ୍ରରେ ସଜ୍ଜିତ ସାରା ପୃଥିବୀ କେତୋଟି ନିମିଷକ ଭିତରେ ଧ୍ୱଂସ ହେଇଯିବ। ତେଣୁକରି ବେଳ ଥାଉ ଥାଉ ସାବଧାନ ହେବା। ପ୍ରକୃତରେ ଆମେ ନିଜର ଯେଉଁ ବ୍ରହ୍ମ ପରିଚୟରେ ଆମେ ନିଜେ ପରିଚିତ ହେବା, ଯେଉଁ ଦିବ୍ୟ ଜ୍ଞାନ, ଆମ୍ଭେ ସାଧାରଣ ଏଇ ଜୀବ ନୁହନ୍ତି, ଶରୀରଧାରୀ ସାଧାରଣ ଜୀବ ନୁହନ୍ତି, ଆମେ ସର୍ବଶ୍ରେଷ୍ଠ ଜୀବଶ୍ରେଷ୍ଠ ମାନବ ଭାବରେ ଆମ ଭିତରେ ଦୟା, ଶାନ୍ତି, ଆନନ୍ଦ, ଅହିଂସା ଭାବର ଯେଉଁ ଦିବ୍ୟ ଗୁଣ, ସେ ଗୁଣକୁ ବିକଶିତ କରିବା ଏବଂ ସେଇ ଗୁଣର ସର୍ବଶ୍ରେଷ୍ଠ ଯେଉଁ ଉଚ୍ଚତମ ସ୍ଥାନ ଅଛି, ପଦ ଅଛି, ସେ ହେଉଛି ବ୍ରହ୍ମପଦ। ସେ ବ୍ରହ୍ମପଦରେ ପ୍ରତିଷ୍ଠିତ ହେଇକି ସାରା ଜଗତକୁ ଅଭୟ ପ୍ରଦାନ କରିବା, ସାରା ଜଗତର ଜୀବମାନଙ୍କୁ ଅଭୟ ପ୍ରଦାନ କରିବା, ଯାହାଫଳରେ କି ମାନବ ଜୀବନ ସାର୍ଥକ ହେବ। ଯାହାକି ଭାଗବତଙ୍କର ବାଣୀ, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଆପଣମାନଙ୍କୁ ଯଦି ମୁଁ ଦେବତା ଜ୍ଞାନ କରିବି, ଈଶ୍ୱର ଜ୍ଞାନ କରିବି, ତାହେଲେ କଦାପି ଆପଣମାନଙ୍କର ଅନିଷ୍ଟ ମୁଁ ଚାହିଁପାରିବି ନାହିଁ ଏବଂ ଅନିଷ୍ଟ ଚାହିଁଲେ ନିଶ୍ଚିତ ରୂପରେ ମୁଁ ଫଳ ଭୋଗ କରିବି। ଏହି କର୍ମ ସିଦ୍ଧାନ୍ତରେ, ଏହି ସିଦ୍ଧାନ୍ତରେ ଯେତେବେଳେ ମୁଁ ସଠିକ୍ ଭାବରେ ହୃଦୟଙ୍ଗମ କରିବି, ନିର୍ଭୁଲ ଭାବରେ ହୃଦୟଙ୍ଗମ କରିବି ଯେ କର୍ମର ଫଳ ନିଶ୍ଚିତ ରୂପରେ ଅଛି ଏବଂ ଯଦି ମୁଁ ଶୟନ ସପନ ଅବା ଜାଗରଣରେ କାହାର ଅନିଷ୍ଟ କରିଥିବି, ନିଶ୍ଚିତ ରୂପରେ ତା'ର ଫଳ ସ୍ୱରୂପ ମୋତେ ଭୋଗିବାକୁ ପଡ଼ିବ। ଏହି ସିଦ୍ଧାନ୍ତ ଯଦି ସତ୍ୟ, ଯଦି ମୋ ଅନୁଭବ ଗମ୍ୟ ହେବ, ତାହେଲେ ନିଶ୍ଚିତ ରୂପରେ ଆମେ ସଚେତନ ହୋଇପାରିବା ଏବଂ ଆପଣଙ୍କୁ ବ୍ରହ୍ମଜ୍ଞାନ କରିକି ମୁଁ ନିଜେ ସେଇ ବ୍ରହ୍ମଜ୍ଞାନରେ ପ୍ରତିଷ୍ଠିତ ହେଇକି ପ୍ରତିଷ୍ଠିତ ହେଲେ ହିଁ ସାରା ସଂସାରରେ ଶାନ୍ତି, ଆନନ୍ଦ, ଭାଇଚାରା ବା ଭ୍ରାତୃତ୍ୱ ଭାବ, ବସୁଧୈବ କୁଟୁମ୍ବକମ୍ ଯେଉଁ ଭାବନା, ତାର ସାର୍ଥକତା ହେବ। ତେଣୁ ଆଶା କରୁଛି ଆଜିଠାରୁ ଆମେ ନିଜକୁ ଦାସ, ଅକିଞ୍ଚନ, ଗୋଲାମ ନ ଭାବିକି ନିଜକୁ ବ୍ରହ୍ମ, ଈଶ୍ୱର, ସର୍ବଶ୍ରେଷ୍ଠ ମାନବ ଭାବରେ ନିଜକୁ ଜାଣିବା, ସାତ୍ତ୍ୱିକ କର୍ମ କରିବା ଏବଂ ତା ସହିତ ସମସ୍ତ ଜୀବମାନଙ୍କୁ ସେ ବ୍ରହ୍ମ ରୂପରେ ନିଜ ମନ ମସ୍ତିଷ୍କରେ ଧାରଣ କରିବା ଏବଂ ସେମାନଙ୍କୁ ଶାରୀରିକ, ମାନସିକ, ବାଚନିକ ଭାବରେ ସମ୍ମାନିତ କରିବା ବ୍ରହ୍ମ ଭାବରେ, ବ୍ରହ୍ମପଦରେ, ତାହେଲେ ଏ ମାନବ ଜୀବନ ସାର୍ଥକ ହେବ, ସତ୍ୟ ଶାନ୍ତିର ପ୍ରତିଷ୍ଠା ହେବ ଏବଂ ଏହି ଜୀବନ ଏବଂ ଏ ସାରା ସଂସାର ଭିତରେ ଆନନ୍ଦ ଶାନ୍ତିର ପ୍ରତିଷ୍ଠା ହେଇପାରିବ। ଏତିକି କହି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି। ଆପଣମାନଙ୍କ ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉ। ସପ୍ରେମ ଜୟ ଜୀବ।